କେନ୍ଦୁଝରରେ ବେଆଇନ ଗୋରୁ ଚାଲାଣକାରୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ। ଜଣେ ଗୋରୁ ତସ୍କର ଗୁରୁତର ସହିତ ଦୁଇ ଜଣ ପୋଲିସ କର୍ମଚାରୀ ଆହତ। କେନ୍ଦୁଝରରେ ବେଆଇନ ଗୋରୁ ଚାଲାଣକାରୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ। ଜଣେ ଗୋରୁ ତସ୍କର ଏବଂ ଦୁଇ ଜଣ ପୋଲିସ ଆହତ ହୋଇଛନ୍ତି। ବେଆଇନ ଗୋରୁ ଚାଲାଣ ନେଇ ପୋଲିସ ଖବର ପାଇ ହରିଚନ୍ଦନପୁର ଥାନା ଅଞ୍ଚଳର କୁଲାଢାଙ୍ଗ ନିକଟରେ ଗୋରୁ ଚାଲାଣ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଗୋ ଚାଲାଣକାରୀ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇବା ପରେ ପୋଲିସ ବାଧ୍ୟ ହୋଇ ତାଙ୍କ ଉପରକୁ ଗୁଳି ଚଳାଇଥିଲେ, ଯେଉଁଥିରେ ଜଣେ ଗୋରୁ ଚାଲାଣକାରୀ, ଯିଏକି ସାନ୍ତରାପୁର ଅଞ୍ଚଳର ଆରିଫ ଖାନ, ତାଙ୍କ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା ଏବଂ ଗୋ ଚାଲାଣକାରୀଙ୍କ ଗୁଳିରେ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତ ଗୋ ଚାଲାଣକାରୀକୁ ପୋଲିସ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରିବା ସହିତ ଆହତ ପୋଲିସ କର୍ମଚାରୀ ଦୁଇ ଜଣଙ୍କୁ ହରିଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଏ ସଂକ୍ରାନ୍ତରେ ହରିଚନ୍ଦ୍ରପୁର ଏବଂ ପଣ୍ଡାପଡ଼ା ଥାନାରେ ପୃଥକ ପୃଥକ ଦୁଇଟି କେସ୍ ହୋଇଛି। ଗୋରୁ ବୋଝେଇ ହୋଇଥିବା ତିନି ଗୋଟି ପିକଅପ୍ ଭ୍ୟାନ୍ ସହିତ ଗୋଟିଏ ଏସ୍ୟୁଭି କାର୍, ଦୁଇଟି ଦେଶୀ ପିସ୍ତଲ ଜବତ କରିବା ସହିତ 25ଟି ଗୋରୁକୁ ଉଦ୍ଧାର କରିଛି ପୋଲିସ। ଏହା ସହିତ ପାଞ୍ଚ ଜଣ ଗୋରୁ ତସ୍କରଙ୍କୁ ଗିରଫ କରିଛି ପୋଲିସ। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ହଁ, ଦେଖନ୍ତୁ, ଗତକାଲି ଯେଉଁ ଆମର ଇଲିଗାଲ ଗୋରୁ ଚାଲାଣ ଉପରେ ଯେଉଁ ରେଡ୍ କଣ୍ଡକ୍ଟ କରାଯାଇଥିଲା, ସେଥିରେ ଏକ୍ୟୁଜ୍ ପର୍ସନ୍ ଯେଉଁମାନେ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ସେମାନଙ୍କର ପୋଲିସକୁ ଯେଉଁ ଆକ୍ରମଣ କରିଥିଲେ ଆଉ ସେଥିରେ ଯେଉଁ ସେମାନେ ବନ୍ଧୁକରେ ଫାୟାରିଂ କରିଥିଲେ, ସେହି ସମ୍ବନ୍ଧରେ ପୋଲିସ ମଧ୍ୟ ନିଜର ଯେଉଁ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସକୁ ଏବଂ ତାଙ୍କର ଇଲିଗାଲ ଯେଉଁ ଆଟାକ୍ କରିଥିଲେ, ସେମାନଙ୍କର ପ୍ରତିହତ କରିବା ପାଇଁ ପୋଲିସ ତରଫରୁ ମଧ୍ୟ ଫାୟାରିଂ ହେଇଥିଲା। ସେଥିରେ ଜଣେ ଆରିଫ ଖାନ, ସାମନ୍ତରାପୁର, ଥାନା ହେଉଛି ହରିଚନ୍ଦନପୁର, ତାକୁ ମଧ୍ୟ ସେଥିରେ ସେ ଦୁଇଟା ଗୋଡ଼କୁ ତାର ବାଜିଛି, ଗୁଳି ବାଜିଛି। ପୋଲିସ ତରଫରୁ ମଧ୍ୟ ତାକୁ ଫାୟାରିଂ କରାଯାଇଥିଲା। ସେଥିରେ ସିଏ ବର୍ତ୍ତମାନ ତାର କଣ୍ଡିସନ୍ ମଧ୍ୟ ଷ୍ଟେବୁଲ୍ ଅଛି ଏବଂ ସିଏ ବର୍ତ୍ତମାନ SCB medical କଲେଜରେ ଚିକିତ୍ସାଧୀନ ଅଛି।
କେତେ ଜଣ ସାର୍ ପୋଲିସ କର୍ମଚାରୀ ଆହତ ହେଇଥିଲେ ଆଉ କ'ଣ ଜବତ ହେଇଛି ତାଙ୍କର?
ଦେଖନ୍ତୁ, ତାଙ୍କର ଯେଉଁ ଜବତ ହେଇଛି, ଦୁଇଟି country made gun, small arm pistol ଅଛି, ସେଥିରେ ସେମାନେ ଫାୟାରିଂ କରିଥିଲେ, ସେଗୁଡ଼ା ଜବତ କରାଯାଇଛି ଏବଂ ପାଞ୍ଚ ଗୋଟି, ଚାରି ଗୋଟି ଭେହିକଲ୍କୁ ଯେଉଁମାନେ ଟ୍ରାନ୍ସପୋର୍ଟେସନରେ କନେକ୍ସନରେ ଥିଲେ, ସେମାନେ ବ୍ୟବହାର କରିଥିଲେ, ସେଗୁଡ଼ାକ ଜବତ କରାଯାଇଛି। 25 ଗୋଟି କ୍ୟାଟଲ୍ ମଧ୍ୟ ଜବତ କରାଯାଇଛି।
ସାର୍, ଗୋରୁ ଗାଡ଼ି।